ସେ ଘଟଣାକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ନେଉଛୁ। 10 ଜଣ ସେଠି ଗିରଫ ହେଇଛନ୍ତି। ଆଜି ତାଙ୍କର କୋର୍ଟ ଚାଲାନ ଚାଲିଛି और ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆଇନ ଅନୁସାର ବେସ୍ଡ ଅନ୍ ଏଭିଡେନ୍ସ, ଯାହା ଯାହା ବିରୁଦ୍ଧରେ ଏଭିଡେନ୍ସ ଆସିବ ତା ଅନୁସାର ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଫର୍ଦର ଶାନ୍ତି ବଜାୟ ରଖିବା ପାଇଁ ସେଠି 4 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଏବେ ଅଛି। ଆମର IIC, additional SP, SDPO ସେଠି କ୍ୟାମ୍ପ କରୁଛନ୍ତି। और ଇନ୍ ଫ୍ୟୁଚର ଡେଜ୍ और ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ ଘଟଣାରେ, ଯାହା ବିରୁଦ୍ଧ ଏଭିଡେନ୍ସ ଆସିବ, ଆମେ ଷ୍ଟ୍ରିକ୍ଟ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଯେଉଁ 10 ଜଣଙ୍କୁ ଗିରଫ କରାହେଇ ଫରୱାର୍ଡ଼ିଂ କରାଗଲା, ତ କେଉଁ ଆଧାରରେ କରାଗଲା? ସେମାନଙ୍କ ନାଁରେ କ'ଣ କ'ଣ ଅଭିଯୋଗ ଆସିଛି ଏବଂ ପ୍ରକୃତରେ ଏଇ ଯେଉଁ ପ୍ରକାର ଘଟଣା ଘଟିଲା, ୟା ପଛରେ ମୂଳ ରହସ୍ୟ ସାର୍ କ'ଣ ରହିଛି?
ଦେଖନ୍ତୁ, जो जो ଅନୁସାର जो जो ଏଭିଡେନ୍ସ ଆସିବ ତା ଅନୁସାର ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। जो जो ଏକ୍ସପ୍ଲୋସିଭ ସବଷ୍ଟାନ୍ସ ସେଠି ୟୁଜ୍ ହେଇଛି, जो जो ଇଲିଗାଲ ମିସକ୍ରିଏଣ୍ଟସ୍ ଦ୍ୱାରା ସେ ଯେଉଁ କରାହେଇଛି, ତା ଅନୁସାର ଆମେ ଷ୍ଟ୍ରିକ୍ଟଲି ପ୍ରଫେସନାଲି ଯାହା ଯାହା ବିରୁଦ୍ଧରେ ଏଭିଡେନ୍ସ ଆସୁଛି ତା ଅନୁସାର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଲୁନି। और ଫ୍ୟୁଚରରେ ବି, ଆଗାମୀ ଦିନରେ ବି ଆମର କଣ୍ଟିନ୍ୟୁସ୍ ରେଡ୍ ରହିବ। जो ଯେଉଁମାନେ ମିସକ୍ରିଏଣ୍ଟ ତା ଭିତରେ ଇନଭଲ୍ଭ ଅଛନ୍ତି ତା ଅନୁସାର ଅଗେନଷ୍ଟ ଆମେ ଆକ୍ସନ୍ ନେବ। ପ୍ଲସ୍ ଲଙ୍ଗ ଟର୍ମରେ କେମିତି ସେଠି ଜାଗାରେ ପିସ୍ କେମିତି ରଖିବା, ତା ଅନୁସାର ଆମେ ପ୍ରଶାସନ ସାଙ୍ଗରେ ଆମେ ଦୋନୋ जो ଗୋଷ୍ଠୀ ଅଛନ୍ତି ତାର ଆମେ ଟଚ୍ରେ ଅଛୁ और କିଛି ଲଙ୍ଗ ଟର୍ମ ତାର ସଲ୍ୟୁସନ୍ କରିବା ପାଇଁ ବି ପ୍ରଶାସନ ସାଇଡ଼ରୁ ବହୁତ ଷ୍ଟେପ୍ସ ନିଆଯାଉଛି। ଏ ଯେଉଁ ଆପଣ ଯେଉଁ କହିଲେ କି ଏଇଟା ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଆମର ଆସିବ, ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ଯାଇଛି, ସେ ତାର ପୁରା ଅନୁସନ୍ଧାନ କରିଛନ୍ତି। जो ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଆମେ ନେଉଛୁ, ଫର୍ଦର ଏଭିଡେନ୍ସ ଆମେ ଗ୍ୟାଦର କରୁଛୁ और जो जो ଡିଟେଲ୍ଡ ଆମକୁ ଦରକାର ସେଟା ଆମେ ବେସ୍ଡ ଅନ୍ ଏଭିଡେନ୍ସ ଆମେ ତଥ୍ୟକୁ ଆଧାର କରିକେ ଫର୍ଦର ଆକ୍ସନ୍ ନେବୁ। ଏବେ ଚାଲିଛି ଇନଭେଷ୍ଟିଗେସନ୍, କିଛି ଏକ୍ଜାକ୍ଟ ଫିଗର କହି ହେବ ନାହିଁ। ଏବେ ପ୍ରପର ସର୍ଚ୍ଚ ଏରିଆ, କ୍योंकि ଜଙ୍ଗଲ ଏରିଆ ଅଛି ତ ପ୍ରପର ସର୍ଚ୍ଚ ବି ଚାଲିଛି। It is getting updated regularly. First ତ ଆମେ ଲିଗାଲ ଆକ୍ସନ୍ ନେବ। ଯେଉଁମାନେ ମିସକ୍ରିଏଣ୍ଟସ୍ ଯେଉଁ ଇନଭଲ୍ଭ ଅଛନ୍ତି ତାକୁ ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ଆମେ ବାଧ୍ୟ ଅଛୁ କରିବାକୁ और ଆମେ କରିବ। ଫ୍ୟୁଚରରେ କେମିତି ଏ ଘଟଣା ହେବ ନାହିଁ, କେମିତି ଲଙ୍ଗ ଟର୍ମ ସଲ୍ୟୁସନ୍ ହେବ, ପ୍ରଶାସନ ସାଙ୍ଗରେ ଟଚ୍ରେ ଆମେ ଅଛୁ और जो जो ସେଠି ଯେଉଁ ଜେଣ୍ଟ୍ରିଜ୍ ବୁଦ୍ଧିଜୀବୀ ଅଛନ୍ତି ତାଙ୍କର ଆମେ ଟଚ୍ରେ ଅଛୁ।